ଆଜିର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ କ୍ଲାସ୍ରେ ଆମେ ଆସାଇନମେଣ୍ଟର 6 ନମ୍ବର କରିବା। ପୂର୍ବରୁ ଆମେ ଆସାଇନମେଣ୍ଟ 1ରୁ 5 ପର୍ଯ୍ୟନ୍ତ କରିଥିଲେ। 6 ନମ୍ବରଟା ହେଲା ଦେଇଛି ଗୋଟେ କଟିଂ ମେସିନ୍ର ଏସ୍ ଇକ୍ୱାଲ୍ ଟୁ ଦେଇଛି 64 mm, N equal to ଦେଇଛି ରିଭଲ୍ୟୁସନ୍ ପର୍ ମିନିଟ୍, ମିନିଟ୍ ସେ କେତେଥର ଘୁରୁଛି ଦେଇଛି 3600 RPM, VM equal to average speed meter per second ବା ତାର ହାରାହାରି ସ୍ପିଡ୍ ବେଗ କେତେ ବାହାର କରିବାକୁ କହୁଛି। VM equal to ଆମେ ଜାଣିଛେ 2SN by 1000, ତ 2S ଦେଇଛି 64 mm into N ଦେଇଛି 3600 by 1000 into meter per second। ମିନିଟକୁ ଆମେ ସେକେଣ୍ଡ କରିବା, ଗୋଟେ ମିନିଟ୍ ହେବ କେତେ 60 ସେକେଣ୍ଡ, ତେଣୁ 1000 ଇଣ୍ଟୁ 60। ତ ଆମେ ଯେଉଁ କଟାକଟି କଲେ ଆମର ଆସିଲା 192 by 25 equal to 7.68 meter per second। ତ ବୁଝିଲା? ସେମିତି 7 ନମ୍ବର ଦେଇଛି ସେମ୍ କଟିଂ ମେସିନ୍ର ଏଭରେଜ ସ୍ପିଡ୍ ଦେଇଛି 0.35 meter per second, S equal ଦେଇଛି ଡିଷ୍ଟାନ୍ସ ଟ୍ରାଭେଲ 200 mm ବା ଷ୍ଟ୍ରୋକ୍ ଲେନ୍ଥ, ଆମର ପିଷ୍ଟନଟା ଗୋଟେ ଥର ଘୁରିଲେ ସେ କେତେ mm ଯାଉଛି ସେଇଟା ହେଲା ଡିଷ୍ଟାନ୍ସ ଟ୍ରାଭେଲ। ଏସ୍ ଇକ୍ୱାଲ୍ ଦେଇଛି 200 mm, N equal to ପଚାରିଛି ଡ୍ୟାସ୍ RPM, ସ୍ପିଡ଼ଟା ବାହାର କରିବାକୁ କହୁଛି, କେତେ ସ୍ପିଡ଼ରେ ସିଏ ଘୁରୁଛି, ମିନିଟକୁ ସିଏ କେତେଥର ଘୁରୁଛି ତମେ ବାହାର କରିବାକୁ କହୁଛି। ତ ଆମେ ଜାଣିଛେ VM equal to average speed equal to 2SN by 1000, therefore N equal to VM into 1000 by 2S। Cross multiplication ବ୍ରଜ ଗୁଣନ କଲେ କେତେ ହେଲା 2SN equal to VM into 1000, therefore N equal to VM into 1000 by 2S। ତ ପକାଇଲେ ଆମର କେତେ ହେବ, VM ଦେଇଛି 0.35 into 1000 by 2 into 200। ଏଇଟା ମିଟର ପର ସେକେଣ୍ଡ, ତେଣୁ ଆମେ ମିନିଟ୍ରେ ଆଣିବା, ସେକେଣ୍ଡକୁ ମିନିଟ୍ କଲେ କ'ଣ ହେବ ଗୁଣିବାକୁ ପଡ଼ିବ 60 ଇଣ୍ଟୁ 60। ତ ଆମର କଟାକଟି କଲେ ଆମର ଆସିଲା 52.5 RPM revolution per minute। ସେକେଣ୍ଡକୁ ଆମେ ମିନିଟ୍ କରିଦେଇଛେ, ମିନିଟ୍ଟା ଆସିଲା RPM। ବୁଝିଲା? ଏଇଟା ମିଟର ପର ସେକେଣ୍ଡ ଅଛି, ତେଣୁ 60ରେ ଗୁଣା। ତାପରେ 8ଟା ଦେଇଛି ଏସ୍ ଇକ୍ୱାଲ୍ ଟୁ 650 mm distance travel ବା ଷ୍ଟ୍ରୋକ୍ ଲେନ୍ଥ, VM ଦେଇଛି ଏଭରେଜ ସ୍ପିଡ୍ 90 meter per minute, N ବା number of revolution per minute ବାହାର କରିବାକୁ କହୁଛି। ଆମେ ଜାଣିଛେ VM equal to 2SN by 1000, therefore N equal to VM into 1000 by 25 a 2S। VM into 1000 by 2S, VM ଦେଇଛି 90 into 1000 by 2 into 650, ଦୁଇରେ କଟିଲେ ହେଲା 500, ବାକି ଗୁଣିକିରି 650ରେ ହରିଲେ ଆସିଲା 69.23 RPM ବା 69।
ଆମେ 69 ନେଇପାରିବା। ତା ରିଭଲ୍ୟୁସନ୍ ପର୍ ମିନିଟ୍ ହେଲା 69। ସେ ମିନିଟ୍କୁ 69 ଥର ଘୁରୁଛି କଟିଂ ମେସିନ୍ଟା, ବୁଝିଲା? ତାପରେ ଆଉ ଗୋଟେ 9 ଦେଇଛି, ଦୁଇଟା ସ୍ପିଡ୍ ଭିତରେ କମ୍ପାରିଜନ୍ କରିକି ତାର ଇନକ୍ରିଜ୍ ଇନ୍ RPM ବାହାର କରିବାକୁ କହିଛି ପରସେଣ୍ଟେଜ। ଗୋଟେ VM1 ଦେଇଛି, ଫାଷ୍ଟ ମେସିନ୍ର କଟିଂ ସ୍ପିଡ୍ ହେଲା 5.2 meter per second, ସେକେଣ୍ଡକୁ ସିଏ 5.2 ମିଟର କଟୁଛି। ତେଣୁ ଆଉ ଗୋଟେ ମେସିନ୍ଟା ଇନକ୍ରିଜ୍ ଟୁ VM2 ଦେଇଛି 6.3 meter per second। ତାର ସ୍ପିଡ଼ଟା ଯଦି ଆଉ ଟିକେ ବଢ଼େଇକି ଆମେ କାଟିବା, ତାହେଲେ VM2 ଦେଇଛି average speed 63 meter per second। ଗୋଟେ ମେସିନ୍ର ଏଭରେଜ ସ୍ପିଡ୍ ଦେଲା 5.2 meter per second, ତାକୁ ବଢ଼େଇକିରି କାଟିଲେ 6.3 meter per second ହେଉଛି। ତ increase in RPM revolution per ମିନିଟ୍କୁ ପରସେଣ୍ଟେଜରେ ବାହାର କରିବାକୁ କହୁଛି। ତ ଆମେ ଜାଣିଛେ VM1 equal to 2 SN by 1000 ବା VM equal to 2 SN by 1000। ଆମେ VM1 ନେବା, ଦୁଇଟା ଦେଇଛି ଏଭରେଜ ସ୍ପିଡ୍, ତେଣୁ VM1 equal to 2 into S ଆଉ ପକାଇନି, ଏସ୍ ଦେଇନି ସିଏ, ଏସ୍ ଦୁଇଟା ଯାକର ସେମ୍, ତେଣୁ ଏସ୍ଟା ଦେଇନି ସିଏ। ନଦେଲେ ଆମେ ଏ ଫର୍ମୁଲା ବ୍ୟବହାର କରି ବାହାର କରିବା। 2 into N1 by 1000 into second ଦେଇଛି, ଆମେ ମିନିଟ୍ କରିବା। ମିନିଟ୍ କଲେ 1000 ଇଣ୍ଟୁ 60 ହେଲା। VM2 equal to 2 N2 by 1000 into 60। ତ ଆ ଦେହରୁ ଆମେ N1 ବାହାର କଲେ କ'ଣ ହେବ? ବଜ୍ରଗୁଣନ କଲେ VM1 into 60,000 by divided by 2। ସେମିତି ଏଇଟାର N2 ବାହାର କଲେ VM2 into 60,000 by divided by 2। ତ ଆମର ଆସିଲା, ଦୁଇରେ କଟିଲେ କେତେ ହେଲା? 30,000। VM1 ଆମର ଦେଇଛି 5.2, ତ ଗୁଣିଲେ ଆସିଲା 1,56,000। ସେମିତି ଏଇଟାର VM2 ଦେଇଛି 6.3 into 60,000 by 2, ଦୁଇରେ କାଟିଲେ ଆସିଲା 30,000 ଗୁଣନ 6.3 ଇକ୍ୱାଲ୍ ଟୁ 1,89,000 ଆସିଲା। ତ ଦୁଇଟାର ଡିଫରେନ୍ସ ବାହାର କରିବା, କେତେ ବଢ଼ିଲା, ଇନକ୍ରିଜ୍ ଇନ୍ RPM ବା ଇନକ୍ରିଜ୍ ଇନ୍ ଏନ୍। ତ ଆମର ଆସିଲା 1,89,000ରୁ 1,56,000 ମାଇନସ୍ କଲେ ଆଉ ରହିଲା 33,000। ତ ବଢ଼ିଲା 33,000 ସେ। ତାକୁ ଆମେ ପରସେଣ୍ଟେଜରେ ବାହାର କରିବା। Percentage of RPM equal to 33,000 by N1ର speed ଦେଇଛି, ପ୍ରଥମ ସ୍ପିଡ଼ଟା ହେଲା 1,56,000 ଇଣ୍ଟୁ 100। ତିନିଟା ଶୂନ ତିନିଟା ଶୂନ କଟିଲା, ଆସିଲା। ତାପରେ ଗୁଣିଲେ 21.15%। Percentage of RPM equal to ବା ଏନ୍ର ପରସେଣ୍ଟେଜ ଆସିଲା 21.15%। କେତେ ବଢ଼ିଲା ନା 21.15 ଶତକଡ଼ା ହାରରେ ବଢ଼ିଲା। Increase to average speed VM1 to VM2 ଶତକଡ଼ା 21.15 ହାରରେ ସେ ବଢ଼ିଲା। ତ ଆଉ ଗୋଟେ ଦେଇଛି 10 ନମ୍ବରଟା, S equal to 250 mm ବା ଡିଷ୍ଟାନ୍ସ ଟ୍ରାଭେଲ ବା ଷ୍ଟ୍ରୋକ୍ ଲେନ୍ଥ। N equal ଦେଇଛି 45, double stroke ଇଞ୍ଜିନ୍ର RPM ହେଲା 45। ଭି ଇକ୍ୱାଲ୍ ବାହାର କରିବାକୁ ପଡ଼ୁଛି, average speed meter per minute। ଆମେ ଜାଣିଛେ V equal to 2SN by 1000 equal to 2 into S ଦେଇଛି 250 into 45 by 1000। ତ ଗୁଣିକିରି ହଜାର ଆମେ ଡିଭାଇଡ଼ କଲା, ଆସିଲା 22.5 meter per minute। କ୍ଲାସ୍ରେ ଆଉ ବାକି ଆସାଇନମେଣ୍ଟ 11 ନମ୍ବରଠୁ କରିବା।